ଭାରତରେ ଆଉ ଚାଲିବନି ଚାଇନା ଫୋନ୍। ଚାଇନା company smartphone ବ୍ୟବହାର କରୁଥିଲେ ହୁଅନ୍ତୁ ସାବଧାନ। ଶସ୍ତା ସୁନ୍ଦର ଚାଇନା ଫୋନ୍ ଏବେ ଭାରତୀୟ ବଜାରରୁ ହେବ ଉଭାନ। ବର୍ତ୍ତମାନ ଦେଶରେ ୱାନ୍ ପ୍ଲସ୍, ଆଇକ୍ୟୁଓଓ, ପୋକୋ ଭଳି ବ୍ରାଣ୍ଡଗୁଡ଼ିକ ଟ୍ରେଣ୍ଡରେ ଅଛି। ଏହି ବ୍ରାଣ୍ଡର ସ୍ମାର୍ଟଫୋନ୍ର ଚାହିଦା ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଯଥେଷ୍ଟ ବୃଦ୍ଧି ପାଇଛି। ହେଲେ ବ୍ୟବସାୟୀ ସଂଗଠନ Confederation of All India Traders ବା ସିଏଆଇଟି ଏହାକୁ ବିରୋଧ କରିବା ଆରମ୍ଭ କରିଛି। All India Mobile Retailer Association ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ବିରୋଧରେ ନିଜର ପ୍ରତିବାଦ ଜଣାଇଛି ଏବଂ ୱାନ୍ ପ୍ଲସ୍, ଆଇକ୍ୟୁଓଓ ଏବଂ ପୋକୋ ଭଳି ବ୍ରାଣ୍ଡର କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛି। ଅଭିଯୋଗ ହୋଇଛି ଯେ ଏହି ଚାଇନା ବ୍ରାଣ୍ଡ ସମସ୍ତ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ଏହା ମୋବାଇଲର ଗ୍ରୋ ବଜାର ସୃଷ୍ଟି କରିଛି। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ଏହି କମ୍ପାନୀଗୁଡ଼ିକ ଇ କମର୍ସ ପ୍ଲାଟଫର୍ମ ସହଯୋଗରେ ବିପୁଳ ରିହାତି ଦେବା ଆରମ୍ଭ କରିଛନ୍ତି, ଯାହାକି ଭାରତୀୟ ମୋବାଇଲ ବଜାର ଉପରେ ଖରାପ ପ୍ରଭାବ ପକାଇଛି। ୱାନ୍ ପ୍ଲସ୍, ଆଇକ୍ୟୁଓଓ ଏବଂ ପୋକୋ ଭଳି ସ୍ମାର୍ଟଫୋନ୍ ଗୁଡ଼ିକ ଭାରତରେ ବହୁତ ପସନ୍ଦ କରୁଛନ୍ତି ଗ୍ରାହକ। ପକେଟ୍ ଫ୍ରେଣ୍ଡଲି ସାଙ୍ଗକୁ ଅଧିକ ଫିଚର୍ସ ଏଥିରେ ରହିଛି, ଯାହାଦ୍ୱାରା ଗ୍ରାହକମାନେ ଏହି ଫୋନ୍କୁ ସହଜରେ କିଣିପାରନ୍ତି। ଏପରିକି ଏହି କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ଅଲଗା ଅଲଗା ଅଫର୍ ମଧ୍ୟ ଆଣିଥାନ୍ତି। ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଏହା ମଧ୍ୟ ସରକାରୀ ଖର୍ଚ୍ଚରେ କ୍ଷତି ଘଟାଉଛି, କାରଣ ଏହି କମ୍ପାନୀଗୁଡ଼ିକ ଟିକସ ଦେବାରେ ହ୍ରାସ କରୁଛନ୍ତି। ସ୍ମାର୍ଟଫୋନ୍ର ମୂଲ୍ୟ ହେତୁ ଟିକସ କମ୍ ଦେବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।